Hello friends, welcome back. ମୁଁ ମୁଇନା, ଆପଣ ଦେଖୁଛନ୍ତି it's trending. ତେବେ ଚାଲନ୍ତୁ, ସୋସିଆଲ ମିଡିଆର ମଇଦାନରେ କ'ଣ ରହିଛି ଟ୍ରେଣ୍ଡିଂ ଖବର, ନଜର ଟିକେ ବୁଲାଇ ଆଣିବା। ପଦଯାତ୍ରା ଗାନ୍ଧୀଙ୍କ ଫମ୍ବଲ, ହିନ୍ଦୁ ଖତରେ ମେଁ ହେ।
ईश्वर नहीं मानूंगा।
କିନ୍ନର ସାଜିଲେ ସୁସ୍ମିତା, ରାବଣ ପରେ କର୍ଣ୍ଣ ସାଜିବେ ସୈଫ। ମଇଁଷି ଧକ୍କାରେ ଟ୍ରେନ୍ ଆହତ, ଥାନାରେ ମାମଲା। ଇଏ ତ ଗଲା ହେଡଲାଇନ୍, ଏବେ ଟିକେ ଖବର ଭିତରକୁ ଯିବା। ଆପଣ ତ ଜାଣିଛନ୍ତି ଆଜ୍ଞା, ଏବେ ପଦଯାତ୍ରା ସାରି ରାହୁଲ ଗାନ୍ଧୀ ଏବେ କାଶ୍ମୀର ଠାରୁ କନ୍ୟାକୁମାରୀ ଯାତ୍ରା କରୁଛନ୍ତି। ଏହି ଯାତ୍ରାର ଅନେକ ଭିଡ଼ିଓ, ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତାହା ସହ ରାହୁଲ ଗାନ୍ଧୀ ବି ଏବେ ଫୁଲ୍ ଟ୍ରେଣ୍ଡରେ ରହିଛନ୍ତି। ସାର୍ଙ୍କ ଚାଲି ତ ଦେଖିଲେ, ଏବେ କିନ୍ତୁ ତାଙ୍କର ଆଉ ଗୋଟିଏ ଭିଡ଼ିଓ ଭାରି ଭାଇରାଲ ହେଉଛି ଆଉ ସୋସିଆଲ ମିଡିଆରେ ବି ଟ୍ରେଣ୍ଡ କରୁଛି। ଆପଣ ନିଜେ ଦେଖୁନାହାନ୍ତି।
इन हिंदुत्ववादियों को बाहर निकालना है।
ହୁଏତ ଆପଣ ଏହାକୁ ସ୍ଲିପ୍ ଅଫ୍ ଟଙ୍ଗ କହିପାରନ୍ତି। ଯେମିତି ଆଗରୁ କହିଥିଲେ ଅଟା ଲିଟର, ସେମିତି ବେଶୀ ଭାବନ୍ତୁ ନାହିଁ।
आटा 22 रुपए लीटर, आज 40 रुपए लीटर केजी।
अभी और सुनिए।
हिंदू धर्म के किसी भी देवी देवताओं को
किसी भी देवी देवताओं को नहीं मानूंगा।
नहीं मानूंगा।
ଆଲୋ ଆଲୋ, ଆରେ ଇଏ କ'ଣ? ଛୋଟବେଳୁ ଆମକୁ ଶିଖାଇ ଆସିଲେ 33 କୋଟି ଦେବାଦେବୀଙ୍କୁ ନୀତି ଜୁହାର ହବା। ଇଏ କ'ଣ କହିଲେଣି ରାମକୃଷ୍ଣ ଗଣେଶ କାହାକୁ ମାନିବୁନି କି ପୂଜା କରିବୁନି? ଦେଖି ଦେଖି।
मैं राम और कृष्ण को ईश्वर नहीं मानूंगा।
राम और कृष्ण को ईश्वर नहीं मानूंगा।
ନା ତ, ଏମାନେ ତ ମୁସଲମାନ କି ଖ୍ରୀଷ୍ଟିଆନ ଭଳି ଲାଗୁନାହାନ୍ତି, ପୁଣି ଏମାନେ କିଏ?
ब्रह्मा, विष्णु और महेश को
ब्रह्मा, विष्णु, महेश को
कभी ईश्वर नहीं मानूंगा।
କଥାଟା ତାହେଲେ ଏଠି ଆଉ। ଆଜ୍ଞା, ଇଏ ପା ଆମର ଦିଲ୍ଲୀ ସରକାରଙ୍କ ସମାଜ କଲ୍ୟାଣ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମ। ଆଉ କେତେ ବଢିଆ ସମାଜ କଲ୍ୟାଣ କରୁଛନ୍ତି ଦେଖୁନାହାନ୍ତି।
हिंदू धर्म के किसी भी देवी देवताओं को नहीं मानूंगा और ना ही उनकी पूजा करूंगा।
किसी भी देवी देवताओं को नहीं मानूंगा
ଆଜ୍ଞା, ଇଏ ଆମ୍ ଆଦମୀ ପାର୍ଟିର ନେତା ରାଜେନ୍ଦ୍ର ଗୌତମଙ୍କର ଏ ମହାନ କାର୍ଯ୍ୟକ୍ରମର ମହାନ ଶପଥ ପାଠର ଭିଡ଼ିଓ ଜୋରସୋରରେ ଭାଇରାଲ ହେଉଛି। ଆପଣ ରାମକୃଷ୍ଣ ଭଳି ହିନ୍ଦୁ ଦେବାଦେବୀଙ୍କ ଖୋଲା ମଞ୍ଚରେ ନିନ୍ଦା କରିବେ ଆଉ ବର୍ତ୍ତିଯିବେ? କେଉଁଠି ବର୍ତ୍ତିବେ? ହେଇପା ମାଡ଼ି ଆସିଲେଣି ଭାଜପା, କହିଲେଣି କ୍ଷମା ମାଗ, ଆଉ ଟ୍ୱିଟରରେ ଟ୍ରେଣ୍ଡିଂ କରୁଛି ହିନ୍ଦୁ ଖତରେ ମେଁ।
अरविंद केजरीवाल जी, ये समय है जब आपको हम याद दिलाएंगे, आपने संविधान की शपथ ली है। चुनाव को देखते हुए वोट बैंक को साधने के लिए अरविंद केजरीवाल जी के इशारे पर हिंदुओं की भावनाओं को आहत किया जाता है।
तुमसे मिलके दिल का है जो हाल क्या कहे। କ'ଣ ଆଜ୍ଞା, ଗୀତରୁ ହିଁ ତ ବୁଝି ଯାଇଥିବେ ମୁଁ କାହା କଥା କହୁଛି। ହଁ ମ, ସେଇ ମୋଷ୍ଟ ବ୍ୟୁଟିଫୁଲ ସୁସ୍ମିତା ସେନଙ୍କ କଥା କହୁଛି, ଯାହାକୁ ଆପଣ ବହୁ ଜଲ୍ଦି ଜଲ୍ଦି ଦେଖିବେ ଏକ ଟ୍ରାନ୍ସଜେଣ୍ଡରର ଭୂମିକାରେ। ଆପଣ ଭାବୁଥିବେ ଏତେ ସୁନ୍ଦର ହିରୋଇନ ପୁଣି ରୋଲ୍ କରିବେ ଏକ ଟ୍ରାନ୍ସଜେଣ୍ଡରର? ଆଜ୍ଞା, କଳାକାର ପାଇଁ ତ ସବୁ ରୋଲ୍ ସମାନ।
आखिर क्यों पल में यूं दीवाना मैं हो गया।
ଆଲୁ ଅର୍ଜୁନ କିଏ ଗୋଟେ ଲେବର ହେଇ ଗଞ୍ଜେଇ ଟାଣି ମେ ଝୁକେଗା ନେଇ କହିଦେଲେ, ତାପରେ ସବୁ ପୋକ ମାଛି ପରି ଏଡ଼ିକି ଚଟିଆ ଛୋଟିଆ ଛୁଆଙ୍କର ଷ୍ଟାର୍ଟ ହୋଇଗଲା ପୁରା ଡାଇଲଗ। ହେଇ ଦେଖୁନାହାନ୍ତି, ମାଡ଼ ଖାଉଛି ପଛେ ତା ପାଟିରେ ବାଟୁଳି ବାଜେନି। ଛାଡ଼ନ୍ତୁ ଆଜ୍ଞା, ମେନ୍ ହିରୋଇନ ଆଡ଼କୁ ଟିକେ ଆସିବା। ଫିଲ୍ମର ନାଁ ହେଉଛି ତାଲି। ଫିଲ୍ମର ନାଁରୁ ହିଁ ତ ବୁଝି ହେଇଯାଉଛି, ଆଉ ପୁଣି କ'ଣ? ଫିଲ୍ମକୁ ନେଇ ଏବେଠାରୁ ଇଣ୍ଡଷ୍ଟ୍ରିରେ ଜୋର ଚର୍ଚ୍ଚା ଧରି ବସିଲାଣି। ଟ୍ରାନ୍ସଜେଣ୍ଡର ଶ୍ରୀ ଗୌରୀ ସାବନ୍ତଙ୍କ ଜୀବନ କାହାଣୀ ଉପରେ ଏହି ଫିଲ୍ମଟି ଆଧାରିତ। ଫିଲ୍ମର ପ୍ରଥମ ପୋଷ୍ଟରରେ ସୁସ୍ମିତାଙ୍କ ସବୁଜ ଶାଢ଼ୀରେ ଖରିଆ ଟିକିଲି ନାଉଥିବାର ଦେଖି ଆଉ ସମ୍ଭାଳି ହେଉନି। ଦେଖିବା ପୁଣି କେବେ ଆସୁଛି ଫିଲ୍ମର ରିଲିଜ୍ ଡେଟ୍। ଆଜ୍ଞା, ରାମାୟଣ କଥା ତ କାଲି ଦେଖିଥିଲେ, ଏବେ ଏମିତି ଏକ କଥା କହିବି ଆପଣ ବାଧ୍ୟ ହେବେ ମୋବାଇଲ ଉପରକୁ ଚପଲ ଫୋପାଡ଼ିବା ପାଇଁ। ରାବଣ ରୋଲ ସମ୍ଭାଳି ପାରିଲାନି, ଗୋଟେ ଖିଲଜି ରୂପରେ ଆସିଲା। ଏବେ କୁଆଡ଼େ ସେ ସୈଫ ଅଲି ଖାନ କହୁଛନ୍ତି ମହାଭାରତରେ ବି ଅଭିନୟ କରିବେ। ଆରେ ଆରେ, ଏଇଟା ମାଡ଼ୁଆଟା କିରେ? କ'ଣ କହିଲେ କହିଲେ ଟିକେ ଆଉଥରେ କହିଲେ।
ଥରେ କହିଲି, କେଇଥର କହିବି?
ରାବଣକୁ ତ ଯାହା କଲୁ କଲୁ, ଏବେ ପୁଣି କର୍ଣ୍ଣ ହେବୁ? ହେ ପ୍ରଭୁ ବାସୁଦେବ କୃଷ୍ଣ, ଆକୁ ଉଠେଇ ନିଅ, ନହେଲେ ମତେ ଉଠେଇ ନିଅ। କେମିତି ଦେଖିବୁ ଏଇ ଅପୂର୍ବ ରାବଣ ସାଙ୍ଗକୁ ଅପୂର୍ବ କର୍ଣ୍ଣ? ଆଦି ପୁରୁଷର ଏତେ ଟ୍ରୋଲ ପରେ ଆହୁରି କହୁଛି ମହାଭାରତ କରିବି।
ଧନ୍ୟ ଧନ୍ୟ ଇଏ ବଲିଉଡକୁ ଦୂରୁ ଜୁହାର। ଆଜ୍ଞା, ଏଇ ଗଲା ମାସରେ ତ ଜାଣିଥିବେ, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ଶୁଭାରମ୍ଭ କରିଥିଲେ ଏବଂ ଏଥିରେ ଯାତ୍ରା କରିଥିଲେ। କିନ୍ତୁ ଏଇ ପରଦିନ ଟ୍ରେନ୍ଟି ଏକ ମଇଁଷି ପଲକୁ ଧକ୍କା ଦେଇଥିଲା। ହଁ ଆଜ୍ଞା, ସବୁବେଳେ କ'ଣ ବେଳା ଭଲ ଥାଏ? କେମିତି ଗୋଟେ ଭୁଲ ବଶତଃ ଧକ୍କା ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଟ୍ରେନ୍କୁ ପୁଣି ମରାମତି କରାଗଲା ଆଉ ମଇଁଷି ମାଲିକଙ୍କ ବିରୋଧରେ ଏତଲା ମଧ୍ୟ ଦିଆଗଲା। କ'ଣ ମଇଁଷି ଗୁଡ଼ାକୁ ସମ୍ଭାଳି ପାରୁନାହାନ୍ତି ମୋ, ବାନ୍ଧିକି ରଖନ୍ତୁ। ହଉ, ସବୁ ସଲା, ଚାଲନ୍ତୁ ପୁଣି ଟ୍ରେନ୍ ଗଡ଼ାଇବା। ଆଲୋ ଆଲୋ, ଆରେ ଇଏ କ'ଣ? ଇଏ କ'ଣ ପୁଣି ଗୋଟେ ଗାଈ ପିଟି ଦେଲାଣି? ଆରେ ଏ ଟ୍ରେନ୍ର ବେଳା ଭଲ ନାହିଁ ନା ପଶୁମାନଙ୍କର ବୃଷ୍ଟି ବେଳା ଚାଲିଛି ବା? ଇଏ ପରଦିନ ମଇଁଷି ପିଟୁ ପିଟୁ ପୁଣି କାଲି ଗୋଟେ ଗାଈ ପିଟି ସାରିଲାଣି। ଆସନ୍ତାକାଲି ବୋଧେ ଗୋଟେ ହାତୀକୁ ପିଟିବ। ଦୃଶ୍ୟଟି ଆଜ୍ଞା ଗୁଜୁରାଟର ଆନନ୍ଦ ଷ୍ଟେସନର, ଯେଉଁଠି ମହାଆନନ୍ଦରେ ଗାନ୍ଧୀନଗର ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସ ଗୋଟେ ଗାଈକୁ ପିଟି ଦେଇ 10 ମିନିଟ୍ ଖଣ୍ଡେ ଅଟକି ରହିଲା। ହଉ, ଦେଖିବା ଏ ବନ୍ଦେ ମାତରମ୍ ଏକ୍ସପ୍ରେସ ଆଉ କାହା କାହାର ବନ୍ଦେ ମାତରମ୍ କରୁଛି।
ହେଲା ହେଲା, ଆଉ କ'ଣ?
ତେବେ ଏ ଥିଲା ଆଜିର ଟ୍ରେଣ୍ଡିଂ ଅପଡେଟ୍ସ। ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କାଲି ପୁଣି ଦେଖା ହେବା ନୂଆ ମଜେଦାର ସ୍ପାଇସି ଖବର ସହ। ଦେଖୁଥାନ୍ତୁ it's trending. ନମସ୍କାର।